କନ୍ଧମାଳ ସାରଙ୍ଗଗଡ଼ରେ ଫାର୍ମାସିଷ୍ଟ ଛାତ୍ର ହତ୍ୟା ମାମଲାରେ ଏଯାଏଁ ପୋଲିସକୁ ସଫଳତା ମିଳିନି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀ ସାରଙ୍ଗଗଡ଼ ଥାନା ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତ 14 ତାରିଖରେ ନିଖୋଜ ହୋଇଥିବା ଛାତ୍ରଙ୍କ ଗଳିତ ଶବକୁ 17 ତାରିଖରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବରେ କଲୋନୀ ସାହିର ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିଥିଲେ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ କରିଥିଲେ। ତେବେ ପୋଲିସକୁ ଏଯାଏଁ ଅଭିଯୁକ୍ତର ସୁରାଗ ମିଳିନାହିଁ। ମୃତକଙ୍କ ପରିବାର ଲୋକ ଏହାକୁ ହତ୍ୟାକାଣ୍ଡ ବୋଲି କହିବା ସହ ପ୍ରେମିକାଙ୍କ ପରିବାରକୁ ଦାୟୀ କରିଛନ୍ତି। ପୋଲିସ କିଛି ଲୋକଙ୍କୁ ଥାନାରେ ଆଣି ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରି ଥାନାକୁ ଘେରାଉ କରିଛନ୍ତି। ପ୍ରମୋଦ ଦଣ୍ଡସେନା ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଭଳି ଭାବେ ଇଏ ତଥ୍ୟ ଯାହା ରହିଛି, ଏପର୍ଯ୍ୟନ୍ତ ଯାଏ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ନାହିଁ, ତେଣୁ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସ୍ଥିତି କ'ଣ ଦେଖୁଛନ୍ତି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଇତିଶ୍ରୀ, ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କିଛି ସମୟ ପୂର୍ବରୁ ସେମାନେ ଗ୍ରାମବାସୀ ଅଭିଯୁକ୍ତକୁ ଗିରଫ ଦାବିରେ ଥାନାକୁ ଘେରାଉ କରୁଥିଲେ। ବର୍ତ୍ତମାନ ସେମାନେ ଜାତୀୟ ରାଜପଥ ଯୋଉ ରହିଛି ବାଲିଗୁଡାରୁ ଫୁଲବାଣୀ, ତାହା ସେ ରାସ୍ତା ଉପରେ ଶହ ଶହ ଲୋକ ଆସି ଜମା ହେଇଛନ୍ତି, ବସନ୍ତି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଇତିଶ୍ରୀ।
ନିଶ୍ଚିତ ପ୍ରମୋଦ, ଆପଣ କହୁଛନ୍ତି ବର୍ତ୍ତମାନ ଶହ ଶହ ଯାନବାହନ ଅଟକି ରହିଛି, ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଯାଇକି ପହଞ୍ଚିଲାଣି କି? କାରଣ ଏନ୍ଏଚ୍ ବନ୍ଦ ହେଇଗଲେ ସ୍ୱାଭାବିକ ଜୀବନଯାତ୍ରା କୋଉଠି ନା କୋଉଠି ବ୍ୟାହତ ହେଉଛି।
ବହୁତ ବହୁ ବହୁ ସଂଖ୍ୟାର ଗାଡି ରହିଛି, କୌଣସି ଲୋକ ରାସ୍ତାରେ ଯାଇପାରୁନାହାନ୍ତି ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଚସ୍ତରୀୟ ଅଧିକାରୀ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ।
ପ୍ରମୋଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ପୂର୍ବରୁ ମଧ୍ୟ ତଥ୍ୟ ରହିଛି, ପୋଲିସ କିଛି ଲୋକଙ୍କୁ ଆଣି ପଚରାଉଚରା ମଧ୍ୟ କରିକି କିନ୍ତୁ ଛାଡ଼ି ଦେଇଥିଲା। ଯେଭଳି ଭାବେ ପରିବାର ଲୋକ ୟାକୁ ହତ୍ୟାକାଣ୍ଡ କହୁଛନ୍ତି ଏବଂ ପ୍ରେମିକାଙ୍କ ନାଁ ସାମ୍ନାକୁ ଆସୁଛି, ପରିବାରକୁ ଦାୟୀ କରାଯାଉଛି, ଇଏ କ'ଣ ରହିଛି ତଥ୍ୟ ଏହାକୁ ନେଇ?
ନିଶ୍ଚିତ ଭାବରେ ଯୋଉ ଶରଣ ପଞ୍ଜର, ମୃତ ଯୁବକ ଶରଣ ପଞ୍ଜରଙ୍କ ସହିତ ଏକ ପ୍ରେମ ସମ୍ପର୍କ ଥିଲା ଯୁବତୀ ସହିତ, ସେ ତାଙ୍କ ଘରକୁ ଯିବା ଆସିବା କରୁଥିଲା, ଯାହାଫଳରେ ସେମାନେ ସନ୍ଦେହ କରୁଥିଲେ ଯେ ସେ ହିଁ ମାରିଦେଇଥିବେ ବୋଲି। ତା ନାଁରେ ମଧ୍ୟ ଏତଲା ଦେଇଥିଲେ। ତାଙ୍କ ପରିବାରର ସମସ୍ତଙ୍କୁ 5 ଜଣଙ୍କୁ ଉଠେଇ ଆଣି ପୋଲିସ ଜେରା କରିଥିଲା, ମାରାଥନ ଜେରା କରିଥିଲା, କିନ୍ତୁ କୌଣସି ସୁରାଗ ପାଇନି। ଆମେ ଯାହା କଥା ହଉଥିଲୁ ଏସଡିପିଓଙ୍କ ସହିତ, ସେ କୌଣସି ସୁରାଗ ପାଇନଥିବା କହିଛନ୍ତି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରମୋଦ ରହିଥିଲା ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।